ଗାଁ ଗହରୀରେ ମେଳା ପଡ଼ିଥିଲା, ଯାଇଥିଲି ମେଳା ବୁଲି, ବାଟରେ ପଡ଼ିଲା ଭଙ୍ଗା ପଥରଟେ, ଠିଆ ଗୋଇଠାଟେ ଦେଲି, ମୁଁ ମରିଯିବି କି?
ଶଳା ରିପୋର୍ଟଟା ଆମ ପଛରେ ଜୋକ ପରି ଲାଗିଥିଲା। 6 ମାସ ମାମୁଁ ଘରେ ବସେଇଦେଲି, ବଳେ ବଳେ ବୁଝିଗଲା।
ସେଇଟା ଗୋଟାଏ ଗୋଖର। ଗୋଖର ସାପ ଭଲ ଥିଲେ ଯେତିକି ଭୟଙ୍କର, ଦରମଲା ହେଲେ ତାଠାରୁ ଆହୁରି ଭୟଙ୍କର। ସେ ଆମ ପଛରେ ଯେତିକି ଦମରେ ଲାଗିଥିଲା, ଏବେ ଜେଲରୁ ଫେରିଲା ପରେ ଖୁବ୍ ଦମରେ ଲାଗିଯାଇଛି।
ନାଇଁ ମ୍ୟାଡାମ, ନାଇଁ, ଆପଣ ଜମା ବି ସେ ଟେନସନ ନିଅନ୍ତୁନି। ମୁଁ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରି ପାରିବନି।
ବୁଝିପାରିଲିନି।
ଏଥର ଯଦି ସେ ସୁନା ପିଲା ନ ହୁଏ, ତାହେଲେ ଟାର୍ଗେଟ ହବ ତାର ସେ ଭଉଣୀ।
ଇସ୍,
ତା ଭଉଣୀକୁ ଏ ରଙ୍ଗ କୋଠିକୁ ଉଠେଇ ଆଣିବି।
ୱା ୱା ୱା, ହଁ,
ଗୋଟାଏ ଘଣ୍ଟା, ଗୋଟାଏ ଘଣ୍ଟା ତା ସହିତ ପୁଚି ଖେଳ ଖେଳିବି, ଭିଡ଼ିଓ ରେକର୍ଡିଂ କରିବି, ତା ଭାଇ ପାଖକୁ ହ୍ୱାଟ୍ସଆପରେ ପଠେଇଦେବି, ଆଉ ତଳେ ମେସେଜରେ ଲେଖିଦେବି, ବେଶୀ ଦୁଷ୍ଟାମି କଲେ ଭିଡ଼ିଓଟା ଅଲ୍ ୱାର୍ଲଡ ଦେଖିବ।
ବାପରେ ବାପ, ହଁ। ଖାଲି ସେତିକି ନୁହେଁ, ସେ ଭିଡ଼ିଓଟାକୁ ଏଡିଟ୍ କରି ସେଲ୍ କରିଦେଲେ ଆମକୁ ମୋଟା ଅଙ୍କର ରୋକଡ଼ା ମିଳିବ, ରୋକଡ଼ା।
ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ବୁଢ଼ୀମାନଙ୍କୁ ବି ସେବା ଯୋଗାଉଛନ୍ତି ବୋଧେ।
ମୁଁ ଯୋଉ ଝିଅ କଥା କହୁଥିଲି, ଇଏ ତାରି ମା।
ତାମାନେ ଝିଅ ସାଙ୍ଗରେ ମା ବି ଫ୍ରି।
ହଁ, ତମେ ଭିତରକୁ ଯା, ମୁଁ ତମ ସାଙ୍ଗେ ପରେ କଥା ହେବି। ଯା କହୁଛି। ଆରେ ଯା। ହଁ ଶୁଣ, ମୁଁ କଥା ହେଇସାରିଛି, କଷ୍ଟମର ରେଡି। ଆଜି ରାତିରେ ସେ ମୁମ୍ବାଇ ଯିବ। ଫ୍ଲାଇଟ୍ ଟିକେଟଟା କିନ୍ତୁ ତମକୁ ବୁକ୍ କରିବାକୁ ପଡ଼ିବ, ବୁଝିଲ?
Okay okay okay.
ହଁ, କ'ଣ ହେଲା, ଓକିଲକୁ ଦେଖା କଲେ?
ହଁ, ଓକିଲ ବାବୁ କହିଲେ ତାଙ୍କୁ ଜେଲରୁ ମୁକୁଳିବାକୁ ହେଲେ ଲକ୍ଷେ ଟଙ୍କା ଦରକାର।
ଓ
ସେଇ କଥାଟା ମୁଁ ମୋ ଝିଅକୁ କହିବାକୁ ଆସିଛି।
ଆଚ୍ଛା ଆଚ୍ଛା,
ମୋ ଝିଅକୁ ଟିକେ ଡାକିଦେବେ?
ଠିକ ଅଛି, ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ଝିଅକୁ ଡାକି ଦଉଛି।
ଝିଅଟା ବିକଳ ହେଇ ଫୋନ କଲା, ତା ଫୋନ ପାଇଁ ଘରୁ ଲୁଚିକି ପଳେଇ ଆସିଛି। ତା ନନା ଯଦି ଏକଥା ଜାଣିବେ, କୁଆଡ଼େ ଗଲା ରାଣୀ?
ଆଲୋ ବୋଉ, କେତେବେଳେ ଆସିଲୁ?
କେତେବେଳୁ ଆସିଲେଣି?
ଆଚ୍ଛା, ତୁ ପରା କୋର୍ଟକୁ ଯାଇଥିଲୁ, କ'ଣ କହିଲ ଓକିଲ କହିଲୁ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳେଇ ହବନି।
ଆଲୋ ବୋଉ, ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଜଲ୍ଦି ଏତେ ଟଙ୍କା ମତେ କିଏ ଦବ?
ଏ ମା, ସେ ଭୁଲ କାମ କଲେ ଜେଲ ଗଲେ, ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତା ବୋଲି ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେଇ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତ ଅବସ୍ଥା କ'ଣ ହେଲାଣି ଦେଖିପାରୁଛୁ ତ?
ବୋଉ, ତୁ ସେ ସବୁ କଥା କିଛି ବି ବୁଝିପାରିବୁନୁ।
ମତେ କିଛି ବୁଝେଇବା ଦରକାର ନାହିଁ, ମୋ କଥା ମାନ, ଚାଲ ଆମେ ଗାଁକୁ ପଳେଇ ଯିବା। ଚାଲ ମା।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ମୋ କଥା ମାନ ମା, ଚାଲ ଆମେ ଗାଁକୁ ପଳେଇ ଯିବା। ଏ ରାଣୀ।
ଅବାଧ୍ୟ ହନା। ନା ବୋଉ, ନନା ସିନା ବଦଳିଗଲେ, ହେଲେ ମୁଁ ଆଉ ବଦଳି ପାରିବିନି ବୋଉ। ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ନା, ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି, କଣ କରିଦେଲୁ?
ଏ ବୋଉ, ଆଲୋ, ତୁ କାହିଁ ସେମିତି ହଉଛୁ? ଶୁଣୁ, ବିକାଶ ମତେ କହିଛନ୍ତି ଜେଲରୁ ଫେରିବା ପରେ ସିଏ ମତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତତେ ବାହା ହେବେ?
ବୋଉ, ମୁଁ ସତ କହୁଛି। ଜାଣିଛୁ, ଆଜି ଜେଲକୁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ସବୁ କଥା ତାଙ୍କୁ ଖୋଲିକିରି କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପ ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
ଆଲୋ, ଖୁସି କ'ଣ ହେବେ? କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦବାକୁ ଚାହାନ୍ତିନି।
ନାଇଁ ବୋଉ, ଆଲୋ ସେମିତି କିଛି ବି ନୁହଁ। ତୁ ବିକାଶକୁ ଭଲ ଭାବରେ ଚିହ୍ନିନୁ, ଜାଣିନୁ। ସେ ଭାରି ଭଲ ଲୋକ। ମତେ କଥା ଦେଇଛନ୍ତି ମାନେ ସିଏ ମତେ ବାହା ହେବେ। ଦରକାର ପଡ଼ିଲେ ତାଙ୍କ ବାପା ମା ଘର ଦ୍ୱାର ସବୁ ଛାଡ଼ି ମୋ ପାଖକୁ ଚାଲି ଆସିବେ। ଏ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ କି ରାଗିବୁନୁ।
ନା, ମୁଁ ଜମା ମନ ଦୁଃଖ କରିବିନି କି ରାଗିବିନି। କଣ କହ।
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମତେ ଖୁବ୍ ଭଲ ପାଆନ୍ତି ବୋଉ। ମୋ ମନ ଯେତେବେଳେ ଖରାପ ଥାଏ, ମୋ ମୁଣ୍ଡ ଉପରେ ହାତ ରଖି ଆଉଁସି ଦିଅନ୍ତି, ଠିକ୍ ମୋ ଜେଜେ ମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ କଣ ଯେ କରି ବସିବେ, ସେ କଥା ସେଇ ଭଗବାନ ଜାଣନ୍ତି। ମତେ କିଛି ବୁଦ୍ଧି ବାଟ ଦିଶୁନି, ମୋ ମୁଣ୍ଡ କଣ ହେଇଯାଉଛି।
ଆଲୋ ବୋଉ, ତତେ କ'ଣ ବୁଦ୍ଧି ବାଟ ଦିଶୁନି? ମୋ ମୁଣ୍ଡଟା ବା ଏଠି ଖରାପ ହେଇଗଲାଣି, ମୁଁ କ'ଣ କରିବି କିଛି ବୁଝିପାରୁନି। ହେଇଠି ଜେଲରୁ ଫେରି ଆଜି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି ଦେଖା କରି, ସବୁ କଥା ତାଙ୍କୁ ଖୋଲିକିରି କହିଲି।
ଡାକ୍ତର ବାବୁ କଣ କହିଲେ?
କ'ଣ ଆଉ କହିବେ, କହିଲେ ଭ୍ରୂଣ ହତ୍ୟା ମହାପାପ। ପରେ ବହୁ କଷ୍ଟରେ ରାଜି ହେଲେ ଯେ, ହେଲେ ମୁଁ କିନ୍ତୁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲୁ? ମନା କଲୁ କାହିଁକି?
କାହିଁକି ନା ସେ ବାରିପଳା ଡାକ୍ତରଟା କହିଲା ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡ଼ାମ, କ'ଣ ସେ ଉପାୟଟା? କ'ଣ କଲେ ମୋ ପେଟରୁ ଏ ପିଲାଟା ନଷ୍ଟ ହୋଇଯିବ? ମୋ ବିକାଶଙ୍କର ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର। ଲକ୍ଷ ଟଙ୍କା ମୋର ନିହାତି ଆବଶ୍ୟକ ମ୍ୟାଡ଼ାମ। କୁହନ୍ତୁ କ'ଣ କରିବାକୁ ପଡ଼ିବ କୁହନ୍ତୁ।
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତାର ଦରକାର ନାହିଁ, ଦରକାର ନାହିଁ ତାର।
ତମ ଝିଅର ବର୍ତ୍ତମାନ ଲକ୍ଷେ ଟଙ୍କା ଦରକାର। ଏତେ କମ ସମୟ ଭିତରେ ଏତେ ଟଙ୍କା ମିଳିବା ଓଡ଼ିଶା ଭିତରେ ସମ୍ଭବ ନୁହେଁ। ସେଇଥିପାଇଁ ଆଜି ରାତିରେ ତମ ଝିଅ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ନାଚିଲେ କିଏ ଟଙ୍କା ଦେବ?
ରାଣୀ, ହେଲେ ମୋ କଥା ଶୁଣୁ ମା, ତୁ ସେ ଭୁଲ କରନା ଲୋ, ତୁ ସେ ଭୁଲ କରନା, ମୋ କଥା ଟିକେ ଶୁଣ।
ବୋଉ, ତୁ ଟିକେ ରହ, ମୁଁ ପରା କଥା ହଉଛି ମ୍ୟାଡ଼ାମଙ୍କ ସାଙ୍ଗରେ। କୁହନ୍ତୁ ମ୍ୟାଡ଼ାମ, କ'ଣ କରିବାକୁ ପଡ଼ିବ କୁହନ୍ତୁ। ମୋ ବିକାଶଙ୍କ ପାଇଁ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ମୋତେ ଯେମିତି ହେଲେ ମୁମ୍ବାଇ ଯିବାକୁ ପଡ଼ିବ। ଲକ୍ଷେ ଟଙ୍କାଟା ମୋର ନିହାତି ଆବଶ୍ୟକ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ।
ଆସ, ମୋ ପାଖକୁ ଆସ। ଆରେ ଆସ।
ବାବୁଆଣୀ, ବାବୁଆଣୀ, ମୋ ଝିଅକୁ କାଇଁ ମାରୁଛନ୍ତି? ବାବୁଆଣୀ, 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 ତମେ ନାରୀ ନା ନାଗଣୀ?
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର। କୁହ, ତମର ଟଙ୍କା ଦରକାର ନା ନାହିଁ କୁହ।
ହଁ, ମୋର ଲକ୍ଷେ ଟଙ୍କା ନିହାତି ଦରକାର।
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ବାଟୋଇ ଜାଣେ ନା, ବାଟୋଇ ଜାଣେ ନା, ବାଟରେ ଜୀବନ ପଥ ଉଡ଼ିବ ଉଡ଼ିବା ଆଗରୁ ତାର ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କହି, ଏତେ ଦୁଃଖ ଦେଲୁ କହି, କହରେ ଦଇବ।
ବାସ୍, କାମ ଶେଷ। ଆମେ ଭିତରକୁ ଚାଲ, ଡ୍ରେସ୍ ଚେଞ୍ଜ କରିବୁ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ରାଣୀ, ଏ ମା, ଏ ଉଠ ମା, ଉଠ।
ବୋଉ, ତୋ ଝିଅ ଘୋଡ଼ା ହାତୀ ମାନଙ୍କ ସହ ଠିକରେ ଲଢି ପାରିବ ତ?
ଏତେ ଦୁଃଖ ଦେଲୁ କହି, କହ ଦଇବ, ଅଭାବୀ ମଣିଷ ଆଉ କେତେ ସହିବ?